ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ପୋଖରୀ ଖୋଳିଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତର ସଦର ମହକୁମାରେ ଥିବା ଏକ ଉଜୁଡ଼ା ପୁରୁଣା ପୋଖରୀକୁ ଏନ୍ଆର୍ଜିଏସ୍ ଯୋଜନା ସହାୟତାରେ ଖୋଳା ଚାଲିଛି। ମହାମାରୀ କରୋନା ସମୟରେ ଲୋକେ କାମ ନ ପାଇ ଅନେକ ଦିନ ହେବ ସରକାରୀ ସହଯୋଗରେ ଚଳୁଥିଲେ। ହେଲେ ଶ୍ରମିକମାନଙ୍କ ଆବଶ୍ୟକ ଅଭାବ ମେଣ୍ଟୁ ନଥିଲା। ଏ ବିଷୟକୁ ଗୁରୁତ୍ୱ ଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ଶ୍ରମିକମାନଙ୍କୁ କାମ ଯୋଗାଇବା ସହିତ ସ୍ଥାନୀୟ ଅଞ୍ଚଳର ଆବଶ୍ୟକ ଭିତ୍ତିଭୂମି ବିକାଶ ଦିଗରେ ପଦକ୍ଷେପ ନେଉଛନ୍ତି। ଗତ 10 ଦିନ ତଳୁ କୁଟ୍ରାଗଡ଼ରେ ଥିବା ଏହି ପୁରୁଣା ପୋଖରୀକୁ ଗ୍ରାମବାସୀଙ୍କ ସହମତିରେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଗ୍ରାମବାସୀ ଗାଁର ପୋଖରୀ ମିଳିମିଶି ଖୋଳିବେ ଆଉ ନିଜ ନିଜର ଶ୍ରମର ପାରିଶ୍ରମିକ ପାଇବେ। ଏଥିପାଇଁ କୁଟ୍ରାଗଡ଼ ଗାଁରେ ପୋଖରୀ ଖୋଳାକୁ ନେଇ ଶ୍ରମିକମାନେ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ପେଟକୁ ଦାନା ମିଳିବ, କ୍ଷେତକୁ ପାଣି ମିଳିବ ବୋଲି ସାଧାରଣରେ କଥା ହେଉଛନ୍ତି। ବହୁଦିନୁ ଅନେକ ଦାବି ଯାହା କରିପାରିନଥିଲା, ତାହା ମହାମାରୀ କରୋନା କରିଦେଲା ବୋଲି ଗ୍ରାମବାସୀ କହୁଥିବା ଶୁଣିବାକୁ ମିଳୁଛି। ଆଜକୁ 10 ଦିନ ହେବ ପ୍ରତ୍ୟହ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିବା ଦେଖିବାକୁ ମିଳୁଛି। ସରକାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଇଭଳି କାମ ଯୋଗାଇ ଦେଲେ ଗାଁ ହସିବ ଆଉ ପେଟକୁ ଦାନା ମିଳିବ ବୋଲି ଆଲୋଚନା ହେଉଛି। ଏଣୁ କୋଟ୍ରାଗଡ଼ର ପୋଖରୀ ଖୋଳା ଅନ୍ୟ ଗାଁକୁ ନିଶ୍ଚୟ ପ୍ରେରଣା ଯୋଗାଇବ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।